କ୍ଷୁଦ୍ରଗଳ୍ପ ମଉଳା ଫୁଲର ବାସ୍ନା, ଲେଖିକା ଡକ୍ଟର ଜ୍ୟୋତ୍ସ୍ନାମୟୀ ମହାନ୍ତି। ଧାଡ଼ିକି ଧାଡ଼ି ଝୁମ୍ପୁଡ଼ି ଘର ସବୁ ଲମ୍ବି ଯାଇଛି। ବର୍ଷାଦିନ ନହେଲେ ବି ଦୁଆର ସାରା ନାଳ ନର୍ଦ୍ଦମାରୁ ପାଣି ଯାଇ ଚାରିଆଡ଼େ ଓଦା ପଚପଚ ହୋଇଛି। ସେଇ ବସ୍ତି ଭିତରେ ଗୋଟିଏ ଘରୁ ମିଞ୍ଜି ମିଞ୍ଜି ଡିବିରି ଆଲୁଅ ଚେନାଏ ଛିଟିକି ପଡ଼ୁଛି। ଦୁଇ ଚାରିଦିନ ହେଲା କାଳିଆ ଓରଫ ସହରୀନାମ କାଳୁ ତା ରିକ୍ସା ଟଣା ଛାଡ଼ି ସେହିପରି ଜୀବନବାବୁଙ୍କ ମୁଣ୍ଡ ଉପରେ ବସି ରହିଛି। ରୋଗ ଯନ୍ତ୍ରଣାରେ ବିଚରା ଛଟପଟ ହେଉଛନ୍ତି। କିଏ ଆଉ ତାଙ୍କର ନିଜର ହେଇ ଅଛି ଯେ ତାଙ୍କ ପାଖରେ ଆସି ବସିବ? ଥାଇ ଥାଇ ଝିଅଟିଏ ଥିଲା ଯେ ସେ ବି ଏଇ କେଇଦିନ ହେଲା ଆତ୍ମହତ୍ୟା କରିଦେବାର ଶୁଣାଗଲାଣି। ତେବେ ଯା'ହେଉ ବୁଢ଼ା ବେହୋସ ଅଛି, କିଛି ଜାଣୁନାହିଁ, ଭଲ ହେଇଛି। ହେଲେ ଭିତିରି ଖବରରୁ ଜଣାଯାଏ ଯେ ତା'ରି ଶାଶୁଘର ଲୋକେ ତାକୁ ପିଟି ପିଟି ମାରିଦେଲେ। ଛାଡ଼, ସେ ବି ଗୋଟେ ଜଞ୍ଜାଳ ଯାଇଛି। ଏକା କାଳୁ କାହିଁକି, ସେ ବସ୍ତିର ସାଙ୍ଗ ରିକ୍ସାବାଲାମାନେ ବି ଜୀବନବାବୁଙ୍କର ଔଷଧ ଆଉ ପଥି ଯୋଗାଇ ଚାଲିଛନ୍ତି। ଯାହାର ଯେତିକି ସଖ୍ୟ ସେ ଆସି ସାହାଯ୍ୟ କରି ଯାଉଛି। ହେଲେ ଜୀବନବାବୁ ତାଙ୍କର କ'ଣ କି? ସେମାନେ ସମସ୍ତେ ଗରିବ ଦିନ ମଜୁରିଆ, ଖଟିଲେ ହିଁ ତାଙ୍କ ପେଟକୁ ଦାନା ଯିବ। ଆଉ ଯେଉଁଦିନ ନ ଖଟିବେ ସେଦିନ ସେମାନେ ପୂରାପୂରି ଉପାସ ପଡ଼ିଯିବେ। ହେଲେ ସେମାନେ ସମସ୍ତେ ନିଜ ନିଜର ଛୁଆପିଲାଙ୍କୁ ପଛକରି ଜୀବନବାବୁଙ୍କ ସେବା ପାଇଁ ମନପ୍ରାଣ ଢାଳି ଦେଉଛନ୍ତି କାହିଁକି? ସେହିପରି ଦେହରେ ତାତି ଭରି ରହିଛି। ମଶା ଭଣଭଣ ସେ ନୁଆଁଣିଆ ଝୁମ୍ପୁଡ଼ି ଘରେ ବିନା ଔଷଧ, ଇଞ୍ଜେକ୍ସନରେ କ'ଣ ବା ସେବା କରିବ କାଳୁ? ସେଇଥିପାଇଁ ସେ ଆଉ ତା'ର ସାଙ୍ଗ ଭାଇମାନେ ରାଜଧାନୀର ବଡ଼ ହସ୍ପିଟାଲକୁ ରାତାରାତି ରିକ୍ସାରେ ପକାଇ ଘେନି ଆସିଥିଲେ। ହେଲେ ଡାକ୍ତରମାନଙ୍କୁ କେତେ ନେହୁରା ହେବାରେ ବେଡ୍‌ଟିଏ ବି ମିଳିନଥିଲା। ଶେଷରେ ବଡ଼ କଷ୍ଟରେ ତଳେ ହିଁ ତାଙ୍କୁ ରହିବାର ସୁଯୋଗ ମିଳିଥିଲା। ହାୟରେ ବୋକା ସ୍ୱାଧୀନତା ସଂଗ୍ରାମୀ ଭାବି ଠପ୍ ଠପ୍ ହେଇ କାଳୁ ଆଖିରୁ ଲୁହ ଗଡ଼ିଯାଉଥିଲା। ଆଜି ଯଦି ଜୀବନବାବୁ ଏମ୍.ଏଲ୍.ଏ. କି ମନ୍ତ୍ରୀଟିଏ ହୋଇଥାନ୍ତେ, ତାହେଲେ ହୁଏତ କ୍ୟାବିନ୍ କି ନର୍ସିଂହୋମଟିଏ ଅକ୍ଳେଶରେ ପାଇପାରିଥାନ୍ତେ। ଆଉ ସବୁବେଳେ କାରଣ ଅକାରଣରେ ବି ଡାକ୍ତରମାନଙ୍କର ଭିଡ଼ ଲାଗି ରହିଥାନ୍ତା। ଇଂରେଜମାନଙ୍କର ବେଡ଼ି କୋରଡ଼ା ମାଡ଼ ଖାଇ ଅନ୍ଧାରି ଜେଲରେ ପଚାସଢ଼ା ଜୀବନ ଭିତରେ ଯେତେ ଦୁଃଖ ଲାଗିନଥିବ, ଆଜି ହୁଏତ ହୋସରେ ଥିଲେ ଦେଖିଥାନ୍ତେ ସ୍ୱାଧୀନ ଭାରତରେ ତାଙ୍କ ଉତ୍ତର ପୁରୁଷମାନଙ୍କର ତାଙ୍କ ପ୍ରତି କର୍ତ୍ତବ୍ୟବୋଧକୁ। ସେଦିନ ଯଦି କାଳୁ ଦେଖି ନଥାନ୍ତା, ତାହେଲେ ବୁଢ଼ା ଆଉ ଏତେବେଳକୁ ଥାଆନ୍ତେ କି ନାହିଁ ସନ୍ଦେହ। ମାଷ୍ଟରକ୍ୟାଣ୍ଟିନ ଛକର ଫୁଟପାଥ କଡ଼ରେ ଥିବା ବରଗଛ ମୂଳେ ବସିଥିଲେ ଜୀବନବାବୁ। ଚକଚକିଆ ରାଜଧାନୀରେ ଏମିତି ଏକ ଅରମା, ଅନାବନା ଜାଗାରେ କେମିତି ଏକ କ୍ଳାନ୍ତ ଶ୍ରାନ୍ତ ଭାବ ନେଇ ବସି ରହିଥିଲେ। କାଳୁ ସେଇଠି ତା'ର ରିକ୍ସା ଥୋଇ ତା ସାଙ୍ଗ ରିକ୍ସାବାଲାଙ୍କ ସାଙ୍ଗରେ ଗପ ଜମେଇଥିଲା। ଅନେଇଥିଲା କେତେବେଳେ ଭଡ଼ା ଜୁଟିବ। ଅଦିନିଆ ବର୍ଷାଟା କୁଆଡ଼େ ଥିଲା ହଠାତ୍ କୁଢ଼େଇ ହୋଇ ପଡ଼ିଲା। ତଥାପି ସେ ବୁଢ଼ାବାବୁଟି ବସିବା ଜାଗାରୁ ଉଠୁ ନଥାଏ। ଯେମିତି ବସିଥିଲା ସେମିତି ସେଠାରେ ବସି ରହିଲା। ଆଶ୍ଚର୍ଯ୍ୟ ହେଲା କାଳୁ। ଏଁ, ଏ ବର୍ଷାରେ ଯିଏ ଯେମିତି ପାରିଲେ ଟିକେ ଛାତ ତଳକୁ ଚାଲିଗଲେ, ଅଥଚ ସେ ବୁଢ଼ାବାବୁଟି କ'ଣ ଉଠିପାରୁନାହିଁ? ଦୌଡ଼ି ଯାଇଥିଲା କାଳୁ। ଆରେ, ଏ ତ ତାଙ୍କ ଅଞ୍ଚଳର ଜୀବନବାବୁ! ଏଁ, ବୁଢ଼ା ବେହୋସ ହୋଇ ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ତା ଘରକୁ ଘେନି ଆସିଥିଲା। ଜୀବନବାବୁଙ୍କର ଏ ଅବସ୍ଥା ଦେଖି ଭୋ ଭୋ ହୋଇ କାନ୍ଦି ଉଠିଥିଲା କାଳୁ ମା। ଖବର ପାଇବା ସାଙ୍ଗେ ସାଙ୍ଗେ ତାଙ୍କ ବସ୍ତିର ଛୁଆଠୁ ବୁଢ଼ାଯାଏଁ ସବୁ ଦୌଡ଼ି ଆସିଥିଲେ। କାରଣ ମଝିରେ ମଝିରେ ଏମିତି ଜୀବନବାବୁ ଭୁବନେଶ୍ୱର ଆସନ୍ତି। ଏମ୍.ଏଲ୍.ଏ. କଲୋନୀରେ ବିଧାୟକ ନିମାଇଁବାବୁ ଅଟକାଇଲେ ବି ଜୀବନବାବୁ ପଳାଇ ଆସନ୍ତି କାଳୁର ବସ୍ତିକୁ। ହେଲେ କିଛିଦିନ ଏଠାରେ ରହନ୍ତି, ସମସ୍ତଙ୍କୁ ଭେଳେଇ ବସ୍ତି ସଫା କରନ୍ତି। କୋଡ଼ିକାଙ୍କ ଧରି ଆଗଭର ହୋଇ କାମକୁ ବାହାରି ପଡ଼ନ୍ତି। ଏକପ୍ରକାର ନିଶାପାଣି ଏଇ ଜୀବନବାବୁଙ୍କ ଦୟାରୁ ତାଙ୍କ ସାଙ୍ଗ ରିକ୍ସାବାଲାମାନେ ଛାଡ଼ି ଦେଇଛନ୍ତି। ବସ୍ତିରେ ବି ତାଙ୍କରି ଉଦ୍ୟମରେ ଗୋଟିଏ ପାଠଶାଳା ଖୋଲିଚି। ସେଇଥିପାଇଁ ତାଙ୍କୁ ତା ବସ୍ତିର ଲୋକମାନେ ଦେବତା ପରି ମାନନ୍ତି। କାହିଁ କେବେ ତ ଆଉ କୋଉ ନେତା ଭୋଟ ଛଡ଼ା ତାଙ୍କ ନାଳ ନର୍ଦ୍ଦମା ଭରା ଏଇ ଝୁମ୍ପୁଡ଼ି ଦୁଆରେ ମୁହଁ ଦେଖାନ୍ତି ନାହିଁ। କାହିଁକି ଅକାରଣରେ କୋଉ ନେତା ବା ମନ୍ତ୍ରୀ କାର ମୋଟର ଛାଡ଼ି ନାଳ ନର୍ଦ୍ଦମାର ପଚପଚ ରାସ୍ତା ଉପରକୁ ଆସିବେ କୋଉ ଦୁଃଖରେ ଅବା? ଆଗରୁ ମଧ୍ୟ ପ୍ରତି ଦୁଇ ଚାରିଦିନେ ଚାରି ଛଅ ଜଣ କୁଜି ପୋଲିସ ଅଫିସର ଆସି ତାଙ୍କ ବସ୍ତି ଦୁଆରେ ପଇଁତରା ମାରନ୍ତି, ବଟି ଆଦାୟ କରନ୍ତି। ଖଟିଖିଆ ମଜୁରିଆ ସେମାନେ। ବଟି ଦେବାର ଅକ୍ଷମତା ପ୍ରକାଶ କଲେ ସାଙ୍ଗେ ସାଙ୍ଗେ ଝୁମ୍ପୁଡ଼ି ଘର ଭାଙ୍ଗି ଯିବାର ୱାରେଣ୍ଟ ଜାରି ହୋଇପଡ଼େ। ଆଉ ସେଇଥିପାଇଁ ସେମାନେ ବା ତାଙ୍କ ଛୁଆପିଲା, ମାଇପ ଉପାସ ଭୋକରେ ଦରଲଙ୍ଗଳା ହୋଇ ରହନ୍ତି ପଛେ ବଟି ଦବାକୁ କେହି କେବେ ହେଳା କରିନାହାନ୍ତି। ହେଲେ ଏଇ ଜୀବନବାବୁ ଆସିଲା ଦିନରୁ ବଟି ଆଦାୟ କରିବାକୁ ଆସିଥିବା ପୋଲିସମାନେ ଧରା ପଡ଼ିଗଲେ, ଆଉ ତାରି ଭିତରୁ କେତେକଙ୍କର ଚାକିରି ବି ଗଲାଣି। ସେଇଦିନଠାରୁ ତାଙ୍କ ଝୁମ୍ପୁଡ଼ି ଏକପ୍ରକାର ବହୁ ଚାନ୍ଦା, ବଟି ଆଦାୟବାଲାଙ୍କର ଜୁଲମରୁ ରକ୍ଷା ପାଇଯାଇଛି। ଆଉ ସେଇଥିପାଇଁ ତା ସାଙ୍ଗ ଭାଇମାନେ ଅଧିକା ସମୟ ଖଟି ବି ଔଷଧପଥି ଖର୍ଚ୍ଚ ତୁଲାଇବାକୁ ଚେଷ୍ଟା କରୁଛନ୍ତି। ଏଇ ସାଆନ୍ତେ ତାଙ୍କ ବସ୍ତିର ଯିଏ ରୋଗ ବ୍ୟାଧିରେ ପଡ଼େ, ରାତି ରାତି ଉଜାଗର ହୋଇ ତାରି ସେବାରେ ଲାଗିପଡ଼ନ୍ତି। ତେଣୁ ସେମାନେ ସାଆନ୍ତଙ୍କ ସେବାରୁ ପଛେଇଯିବେ କେମିତି? ସେମାନେ ଗରିବ ମୂର୍ଖ ମଳିମୁଣ୍ଡିଆ ସତ, ହେଲେ ସେମାନଙ୍କ ଭିତରେ ମଣିଷ ପଣିଆଟି ନିଶ୍ଚୟ ସାଇତି ହୋଇ ରହିଛି। ସେଇଥିପାଇଁ ସେମାନେ ଜୀବନବାବୁଙ୍କର ସେବା କରି ଆନନ୍ଦ ପାଉଛନ୍ତି। ତାଙ୍କ ମନରେ ଅବସୋସ ନାହିଁ, ବରଂ ଆନନ୍ଦ। ଯେମିତି କିଛି ପୁଣ୍ୟକାମ କରୁଛନ୍ତି, ସେହିପରି ଏକ ଆନନ୍ଦବୋଧରେ ସେମାନେ ମାତିଛନ୍ତି। ହଠାତ୍ ଜୀବନବାବୁଙ୍କର ରକ୍ତ ଦରକାର ପଡ଼ିଲା। ସେ ଖବର ଶୁଣୁ ଶୁଣୁ ତା ସାଙ୍ଗସାଥିମାନେ ଆଗଭର ହୋଇ ଦୌଡ଼ି ଆସିଛନ୍ତି ରକ୍ତ ଦେବାକୁ। ହେଲେ ଡାକ୍ତର ଯେଉଁ ଦାମୀ ଦାମୀ ଔଷଧ, ଇଞ୍ଜେକ୍ସନ ଲେଖୁଛନ୍ତି, ସେପାଇଁ ଆଉ ପଇସା କାହିଁ? ଖଟିଖିଆ ଗରିବ ରିକ୍ସାବାଲା ସେମାନେ, ସେମାନଙ୍କ ପାଖରେ ଏତେ ଟଙ୍କା କାହିଁ? ନା ନା, ସେ ଏଥର ଏମ୍.ଏଲ୍.ଏ. ନିମେଇବାବୁଙ୍କ ପାଖକୁ ଯିବ। ସେ ତାଙ୍କ ଅଞ୍ଚଳର ଏମ୍.ଏଲ୍.ଏ. ଅଛନ୍ତି। ତାଙ୍କୁ ଅନ୍ତତଃ ଜୀବନବାବୁଙ୍କ କଥାଟା ଜଣାଇଦେବ। ଅନ୍ତତଃ ସେ ତ କିଛି କରିବେ। ଏମ୍.ଏଲ୍.ଏ. କଲୋନୀକୁ ରିକ୍ସା ଛୁଟାଉଥିଲା କାଳୁ। ଡାକ୍ତରଖାନାରେ କେବଳ କାଳୁର ମା ହିଁ ଜୀବନବାବୁଙ୍କ ଶେଯ ଧାରରେ ବସିରହି ଆଖିରୁ ଲୁହ ଗଡ଼ାଇ ଚାଲିଥିଲା। ହାୟ ସାନ ସାଆନ୍ତେ, କାହିଁକି ଏପରି ବୁଦ୍ଧି ଧରିଲ? ନଚେତ ତୁମ ପରି ସାଆନ୍ତ ଆଜି କାହିଁ କେଉଁ ରାଜଉଆସରେ ଥାଆନ୍ତେ। କାହିଁକି ଏମିତି ନିଉଛୁଣା ବୁଦ୍ଧି କରି ଏ ଅପନ୍ତରାକୁ ଓହ୍ଲେଇ ଆସିଲ? କହି ମଝିରେ ମଝିରେ ଏମିତି ସେଇ ଡାକ୍ତରଖାନାର ୱାର୍ଡ଼ରେ ହିଁ କାଳୁ ମା ବାହୁନି ଉଠୁଥାଏ। ସତରେ ଜୀବନବାବୁ କେବଳ ଏମିତି ସେମିତି ଘରର ପିଲା ନଥିଲେ। ସେ ନରହରିପୁର ଜମିଦାର ବଂଶର ଏକମାତ୍ର କୁଳପ୍ରଦୀପ ଥିଲେ। ଅନ୍ୟ ଦୁଇ ବାପା ଦାଦାଙ୍କର କୌଣସି ପୁଅ ଝିଅ ନ ହେବାରୁ ସେ ହିଁ ତାଙ୍କ ବାପା, ଦାଦା ଆଉ ବଡ଼ବାପାଙ୍କର ନୟନର ମଣି। ଛୁଆବେଳୁ ସେ ରାଜାଘର ପିଲାପରି ଅୟସରେ ବଢ଼ିଥିଲେ। ଚାକର ପୋଇଲୀ ଲୋକବାକରେ ତାଙ୍କ ଘର ଗହଗହ କମ୍ପୁଥିଲା। ପଲେ ହେବ ଗାଈ, ବଳଦରେ ତାଙ୍କ ଗୁହାଳ ଘର ଫାଟି ପଡ଼ୁଥିଲା। ସେଇ ଗୁହାଳ ଘରର ଗୋବର ପୋଛିବାକୁ କାଳୁର ଗୋସମା ନିଯୁକ୍ତି ପାଇଥିଲା। ସେଇଥିରେ ହିଁ ସେମାନେ ଅଭାବ ଅସୁବିଧା କ'ଣ ଜାଣି ନ ଥିଲେ। କାଳୁ ଗୋସମା ଆଉ କାଳୁ ବାପା ବୋଉକୁ ନେଇ ତା ପରିବାରଟି ସାଆନ୍ତଙ୍କ ଦୟାରୁ ବେଶ୍ ସୁରୁଖୁରୁରେ ଚାଲିଥିଲା। କାଳୁର ଭଉଣୀଟିଏ ଥିଲା। ତାକୁ ସାଆନ୍ତମାନେ ଯାନି ଯୌତୁକ ଦେଇ ବାହାତୋଳା କରିଦେଇଥିଲେ। ତାଙ୍କ ଗାଁରେ ସାଆନ୍ତଙ୍କ ଦୟାରୁ କେହି ଦୁଃଖୀ ଦିନ ମଜୁରିଆ ଭୋକ ଉପାସରେ ମରୁନଥିଲେ କି ଛଟପଟ ହେଉନଥିଲେ।
କହନ୍ତି ନାହିଁ, ନଈରେ ପାଣି ଥିଲେ ଆଡ଼ିକି ଶୀତଳ। ସେଇଥିପାଇଁ ସେ ଅଞ୍ଚଳରେ ସାଆନ୍ତଙ୍କ ଘରକୁ ସମସ୍ତେ ମାନୁଥିଲେ। ଦୁଃଖୀ ଭିକାରୀଙ୍କ ଲାଗି ତ ପ୍ରାୟ ସାଆନ୍ତଙ୍କ ଘରେ ଖନ୍ଦାଶାଳ ଲାଗିଥାଏ। ହେଲେ ସବୁଦିନ ସମାନ ଯାଏନି। ଏଇ ସାଆନ୍ତେ ସେତେବେଳେ କଟକରେ ପଢ଼ୁ ପଢ଼ୁ ପରୀକ୍ଷା ନ ଦେଇ ଚାଲି ଆସିଲେ। କାଳୁବୋଉ କହେ, କୋଉ ସେ ନିଉଛଣା ଗାନ୍ଧୀ, ତା'ରି ଡାକରାରେ ଏଇ ସାଆନ୍ତେ କାଳେ ବିଲାତିମାନଙ୍କ ସହ ଯୁଦ୍ଧ କରିବାକୁ ବାହାରି ପଡ଼ିଲେ। ଆଉ ସେଇଦିନଠାରୁ ତାଙ୍କ ଘରୁ ଶିରୀ ତୁଟିଗଲା। ଥରେ ଏଇ ସାଆନ୍ତେ ଆସି ଗାଁରେ ସମସ୍ତଙ୍କୁ ମେଳିକରି ଭାଷଣ ଦେଉଥିଲେ। କୁଆଡ଼େ ଥିଲେ ଗୋରା ସିପାହୀ ଦଳ ଧାଇଁ ଆସିଲେ। କାଳୁବୋଉ ଜୀବନ ସାଆନ୍ତଙ୍କ କଥା ସେ ୱାର୍ଡ଼ରେ ଥିବା ରୋଗୀମାନଙ୍କର ସମ୍ପର୍କୀୟମାନଙ୍କୁ କହି ଚାଲିଥାଏ। ଭାବୁଥାଏ, କାଳେ କିଏ ଅବା ଭଲ କରି ଦେଖିବେ। ଯେତେବେଳେ ନୂଆ ନୂଆ ମୁଁ ଭୁଆସୁଣୀ ହୋଇ ଆସିଥିଲି, ସେତିକିବେଳେ ଜୀବନ ସାଆନ୍ତଙ୍କୁ ସେମାନେ ପିଟି ପକାଇଥିଲେ। ଆଉ ସେତିକିରେ ତାଙ୍କ ମନର ଓରିମାନା ମେଣ୍ଟିଲା ନାହିଁ। ହାତକଡ଼ା ପକାଇ ଗାଡ଼ିରେ ବସାଇ ନେଇଯାଇଥିଲେ। ସେଦିନ ବଡ଼ ସାଆନ୍ତେ ଏକଥା ଶୁଣି ଭେଟଣା ହୋଇ ପଡ଼ିଯାଇଥିଲେ। ବଡ଼ମା, ସାନମାଆମାନେ ମଧ୍ୟ ସେଇଦିନଠୁ ଆଉ ଅନ୍ନ ଜଳ ଛୁଇଁ ନଥିଲେ। କେବଳ ମଝିଆ ସାଆନ୍ତେ ପୋଲିସ ଗାଡ଼ି ପାଖକୁ ଦୌଡ଼ି ଯାଇଥିଲେ। ପ୍ରବଳ ପ୍ରତାପୀ ଜମିଦାର ସେମାନେ। ଯିଏ ତଳକୁ ଓହ୍ଲେଇବା କେହି ଦେଖିନାହାନ୍ତି, ସିଏ ପୁଣି ଗୋରା ସିପାହୀକୁ କେତେ ନିଉଛାଳି ହେଉଥିଲେ। ତାଙ୍କ କୋଠା ଜମି ବାଡ଼ି ଛାଡ଼ିଦେଇ ତାଙ୍କ ପୁଅକୁ ଫେରାଇ ଦେବାକୁ ଚାହିଁଥିଲେ। ତାଙ୍କ କୋଠା ଜମିବାଡ଼ି ଛାଡ଼ିଦେଇ ତାଙ୍କ ପୁଅକୁ ଫେରାଇ ନେବାକୁ ଚାହିଁଥିଲେ। ହେଲେ ଏଇ ସାଆନ୍ତେ ହୁଙ୍କାର ତୋଳିଥିଲେ। ବନ୍ଦେ ମାତରମ୍ କହି ସେ ନିଜେ ଜିପ୍ ଗାଡ଼ିକୁ ଉଠି ଯାଇଥିଲେ। ଆଉ ସେଇଦିନଠୁ ସେ ଗଲେ ଯେ ଗଲେ, ଆଉ ଆସିଲେ ନାହିଁ। କହି କହି କାଳୁବୋଉ ତା ଛିଣ୍ଡା ପଣତ କାନିରେ ତା ହନୁଆଡ଼ ଉପରେ ଗଡ଼ିଯାଉଥିବା ଲୁହ ଟୋପାକୁ ସାଉଁଟି ନେଉଥିଲା। ହେଲେ ସେତିକିରେ ତାଙ୍କ ଘର ଉପରୁ ଇଂରେଜ ସରକାରଙ୍କର ଅତ୍ୟାଚାର ସରିଲା ନାହିଁ। ତାଙ୍କର ସବୁ ସମ୍ପତ୍ତିକୁ ବାଜ୍ୟାପ୍ତି କରି ଦିଆଗଲା। ଏଇ ଜିତୁ ସାଆନ୍ତଙ୍କୁ ଝୁରି ଝୁରି ଗୋଟିକ ପରେ ଗୋଟିଏ ବୁଢ଼ାବୁଢ଼ୀ ସେପୁରକୁ ବାଟ କାଟିଲେ। ଅଥଚ ରହିଯାଇଥିଲେ କେବଳ ମଝିଆ ସାଆନ୍ତେ। ନଇଁ ପଡ଼ିଲେ ବି ସେମିତି ଦୁଆରବନ୍ଧ ଆଉଁଳି ବସିଥାନ୍ତି। ଉଆକା ଉଠିଲା ଯେ ଜିତୁ ସାଆନ୍ତେ ଫାଶୀ ପାଇଲେଣି ତ କିଏ କହୁଥାଏ ତାଙ୍କୁ କଳାପାଣି ହୁକୁମ ହେଇଛି। ହେଲେ ମଝିଆ ସାଆନ୍ତେ ଖାଲି କହୁଥାନ୍ତି, ନା ନା, ମୋ ଜିତୁ ନିଶ୍ଚୟ ଫେରିବ। ମୁଁ ସିନା ଜନ୍ମ ଦେଇନି, ହେଲେ ମୁଁ ତା ଛାଞ୍ଚ ଗଢ଼ିଛି। ସେ କେବେହେଲେ ମରିପାରେନା। ନା, କଦାପି ନୁହଁ, ସେ ଅଜାତଶତ୍ରୁ। ହେଲେ ସେମିତି ରହି ରହି ସେ ବୁଢ଼ା ବି ଶେଷକୁ ଗଲେ। ଜିତୁ ସାଆନ୍ତଙ୍କ ସ୍ତ୍ରୀ ଆଉ ସେ ଝିଅଟି ତାଙ୍କ ବାପଘରକୁ ପଳାଇଲେ। ଜମିବାଡ଼ି ତ ସବୁ ଯାଇଥିଲା। ପୁଣି କିଛିଦିନ ପରେ ଗାଁରେ ଉଆକା ହୋଇଥିଲା ଯେ ଜିତୁ ସାଆନ୍ତଙ୍କ ସ୍ତ୍ରୀ ବାପଘର ଗାଁରେ ବାରକଥା ସହି ନପାରି ଜୀବନ ହାରିଦେଲେ। ଆଉ ସେ ଝିଅଟି ମାମୁଁ ଘରେ ରହିଥିଲା। ଯେଉଁ ଘର ଦିନେ ଗହ ଗହ କମ୍ପୁଥିଲା, ସେ ଘରେ ଆଜି ବିଲୁଆ ଡେଇଁଲେ। ମୂକ ଜଡ଼ ହେଇ ବି ସେ ଘରଗୁଡ଼ାକ ଗୃହସ୍ୱାମୀଙ୍କ ଦୁଃଖରେ ଖଣ୍ଡେ ଖଣ୍ଡେ ଭାଙ୍ଗିପଡ଼ି ସହାନୁଭୂତି ଜଣାଇଲେ। କାଳୁକୁ ସେତେବେଳେ 2 କି 3 ବର୍ଷ ହୋଇଥାଏ। କାଳୁକୁ ଧରି କାଳୁ ବାପା, ବୋଉ, ଗୋସମା ସବୁ ଚାଲିଆସିଲେ ଏ ସହରକୁ। ସାଆନ୍ତେଙ୍କ ଘର ଥିଲା ବୋଲି ସେମାନେ ସିନା କିଛି କରୁ ନଥିଲେ, ହେଲେ ଏଠାରେ ତାଙ୍କୁ ଜାଣିବ ବା କିଏ? ଶେଷକୁ କାଳୁ ବାପା ରିକ୍ସା ଟାଣିଲା। କାଳୁକୁ ଯେତେବେଳେ 14-15 ବର୍ଷ, ତା ବାପ ସେତେବେଳେ ବିଷ ମଦ ଖାଇ ମରି ଶୋଇଲା। ଆଉ କାଳୁ ପିଲାଟା ନିଜେ ନିଜେ ରିକ୍ସାଟାକୁ ହିଁ ତା ଜୀବିକା ଭାବରେ ଗ୍ରହଣ କରିନେଲା। ତା ମା ସହରରେ ଦୁଇ ତିନି ଜାଗା ଘର କାମ କଲା। ଏହିପରି ଦୁଃଖ ସୁଖରେ ମା ପୁଅ ଚଳିଯାଆନ୍ତି। ହେଲେ ଏଇ ଛୋଟ ବୟସରୁ କାଳୁର ଏ ହଡ଼ଭଙ୍ଗା ଖଟଣି ଦେଖିଲେ କାହିଁକି କେଜାଣି କାଳୁ ମା ସାଆନ୍ତଙ୍କ ଘରକୁ ମନେ ପକାଏ। କେତେଥର ତା ଶାଶୁ ସାଆନ୍ତ ଘରୁ କେତେ ଖାଇବା ଜିନିଷ ଆଣି କହନ୍ତି, ନେ ବା, ବଡ଼ମା, ସାନମା, ମଝିଆ ମା ଦେଇଛନ୍ତି ଭଲମନ୍ଦ କରି ତୋତେ ସବୁ ଖାଇବାକୁ। ଆଉ କହିଛନ୍ତି ଏଥର ପୁଅଟିଏ ହେବ, ଆଉ ହେଲେ ତାକୁ ନେଇ ସେ ରଖି ପାଠ ପଢ଼ାଇବେ। ସତ ଲୋ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। କହି ବୁଢ଼ୀ ଠାକୁରଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼େ। ହେଲେ କ'ଣ ଭଗବାନ ତାଙ୍କର ମଙ୍ଗଳ କରିଥିଲେ? ସତରେ ସାଆନ୍ତମାନେ ଥିଲେ କାଳୁ ଆଜି ନିଶ୍ଚୟ ପାଠ ପଢ଼ି ଭଲ ଚାକିରିଟିଏ କରିଥାନ୍ତା।
ଏମିତି ତ କେବେହେଲେ ରିକ୍ସା ଟାଣି ନଥାନ୍ତା। ଦିନେ ହଠାତ୍ କାଳୁ ଆସିଥିଲା। କହିଲା, ତୁ ଜାଣିଛୁ ମା, ତୁ ଯୋଉ ସାନ ସାଆନ୍ତଙ୍କ କଥା କହୁନା ଜେଲ୍ ଯାଇଥିଲେ କି ଫାଶୀ ପାଇଥିଲେ, ସେ ବଞ୍ଚିଛନ୍ତି। ଗାଁରୁ ମାଧିଆ ମଉସା ଆସିଥିଲେ, ଦେଖା ହୋଇଥିଲେ। ସେ କହୁଥିଲେ ସେ ଗାଁ ସ୍କୁଲରେ ଚାକିରି କରିଛନ୍ତି। ସେଦିନ ସତରେ ଭାରି ଖୁସି ହୋଇଯାଇଥିଲା କାଳୁମା। ଯା'ହେଉ, ସାନ ସାଆନ୍ତେ ଆସିଲେଣି। ଏଥର ପୁଣି ସେ ଉଜୁଡ଼ା ସମ୍ପତ୍ତି ନୂଆ କୁଆଁ ଦେବ। ସେମାନେ ଏଠାରେ ଆଉ ରହିବେ ନାହିଁ। ଛି ଛି, ଏଠି ଏଇ ମାଛି ଭଣଭଣ ପଚାସଢ଼ା ନାଳ ନର୍ଦ୍ଦମା ପାଣି ଭିତରେ ଆଉ ଏକ ନୁଆଁଣିଆ ଝୁମ୍ପୁଡ଼ି ଘରେ ବା ଆଉ କାହିଁକି ରହିବେ? ସାନ ସାଆନ୍ତେ ଚାହିଁଲେ ପୁଣି କାଲି ପରି ସାତ ସତର ତିନିସେଣିଆ ଘର କରିବସିବ କାଳୁମା। ହେଲେ ତାକୁ ଆଉ ଯିବାକୁ ପଡ଼ିନଥିଲା। ହଠାତ୍ ଦିନେ କାଳୁ ରିକ୍ସାରେ ଜିତୁ ସାଆନ୍ତେ ଆପେ ଆପେ ତା'ର ଝୁମ୍ପୁଡ଼ି ଘରକୁ ଚାଲି ଆସିଥିଲେ। ଆଶ୍ଚର୍ଯ୍ୟ ହୋଇଥିଲା କାଳୁମା। ଇସ୍, ରାଜଉଆସର ଏ ସାଆନ୍ତେ ଏ କି ରୂପ ଭେକ ଧରିଛନ୍ତି? କେଡ଼େ ସୁନ୍ଦର ଗୋରା ତକତକ ରାଜପୁଅ ଚେହେରା ନେଇ ତାଙ୍କର ଟୋକାବେଳେ ସେ ବୁଲିବାର ଦେଖିଥିଲା। ହେଲେ ଆଜି ତାଙ୍କ ବୟସ ତୁଳନାରେ ସେ ଆହୁରି ବଡ଼ ଦିଶୁଛନ୍ତି। ଗୋରା ଦେହଟା ତାଙ୍କର କଳା କାଠ ପଡ଼ିଗଲାଣି। ସେ ମାଧ ମଉସା ପୁଅ ବାହାଘରରେ ବରଯାତ୍ରୀ ଆସିଥିଲେ। କେଦାରଗୌରୀ ପାଖରେ କାଳୁର ମଉସାଙ୍କ ସାଙ୍ଗରେ ଦେଖା ହେବାରୁ ସେ ଚିହ୍ନାଇ ଦେଇଥିଲେ। ଆଉ ଚିହ୍ନାଚିହ୍ନିରୁ ଜୀବନବାବୁ ନିଜେ କାଳୁ ପରିବାର ଦେଖିବାକୁ ଦୌଡ଼ି ଆସିଥିଲେ। କେବଳ ସେଇଦିନଠାରୁ ଥରେ ନୁହଁ, ଅନେକ ଥର ଆସିଛନ୍ତି। ତା' ଘରେ ଶାଗ ପଖାଳ ଖାଇଛନ୍ତି। ଆଉ ସମସ୍ତଙ୍କ ସହ ସାଥୀ ହୋଇ ସେମାନଙ୍କ ସୁଖ ଦୁଃଖ ବୁଝିଛନ୍ତି। ସେହି ଜୀବନବାବୁ କାଳୁକୁ ବେଳେବେଳେ ପାଖରେ ବସାଇ ତାଙ୍କ ଅନ୍ଧାରୀ ଜେଲର କାହାଣୀ କହି ବସନ୍ତି। ତାଙ୍କ ଝିଅକୁ ତା' ମାମୁଁଘର ଶିକ୍ଷିତ ପାତ୍ରଟିଏ ଦେଖି ବାହା ଦେଇଛନ୍ତି। ତା'ଛଡ଼ା ସ୍ୱାଧୀନତା ସଂଗ୍ରାମୀ ଝିଅଟେ ବୋଲି ଭଲ ସତ୍ପାତ୍ରଟିଏ ମିଳିଛି। ହେଲେ ଯେଉଁଦିନ ଜୀବନବାବୁ ଭୋଟରେ ଜିତି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ତାଙ୍କ ସିଟ୍‌ଟି ଛାଡ଼ିଦେଇଥିଲେ, ସେଇଦିନଠାରୁ ଝିଅ ଉପରେ ଅତ୍ୟାଚାର ଆରମ୍ଭ ହୋଇଯାଇଛି। କାରଣ ସେମାନେ ଜାଣିଥିଲେ ଯେ ଝିଅର ବାପ ମୁକୁଳିଲେ କିଛି ନହେଲେ ମନ୍ତ୍ରୀଟିଏ କି ଏମଏଲଏଟିଏ ହେବ। ସମୁଦି ଏମଏଲଏ କି ମନ୍ତ୍ରୀଟିଏ ହେଲେ ତାଙ୍କର ଆଉ ପରବାୟ ନାହିଁ। ହେଲେ ଯେମିତି ସେମାନେ ଜୀବନବାବୁଙ୍କ ନିଃସ୍ୱାର୍ଥପରତା ଦେଖିଛନ୍ତି, ସେମିତି ସେମାନେ ଝିଅ ଉପରେ ଦାଉ ସାଧିଛନ୍ତି। ତାଙ୍କ ପାଇଁ ତାଙ୍କର ଘରଦ୍ୱାର, ଜ୍ଞାତି କୁଟୁମ୍ବ ସବୁ ଚାଲିଗଲା। ଆଉ ଯାହା ସ୍ଥାବର କିଛି ଥିଲା ତାକୁ ସେ ସରକାରକୁ ଦେଇଛନ୍ତି। ତାଙ୍କ ସ୍ତ୍ରୀ ଶେଷକୁ ମଲା, ଏହା ସେ ସହ୍ୟ କରିଛନ୍ତି। ହେଲେ ତାଙ୍କରି ଏମଏଲଏ ସିଟ୍ ଛାଡ଼ିବାରେ ତାଙ୍କ ଝିଅ ଯେ ଅତ୍ୟାଚାରିତା ହେବ, ଏହା ସେ ସମ୍ଭାଳି ପାରିଲେ ନାହିଁ। ସେ ସିନା ସ୍ୱାଧୀନତା ସଂଗ୍ରାମୀ ହୋଇ ନିର୍ଯାତିତା ଦେଶକୁ ବିଦେଶୀର ଅତ୍ୟାଚାରରୁ ମୁକୁଳାଇଥିଲେ, ହେଲେ ତାଙ୍କ ଝିଅକୁ ସେ ଯୌତୁକର ଅତ୍ୟାଚାରରୁ ରକ୍ଷା କରିପାରିଲେ ନାହିଁ। ବିଚରା ଜନ୍ମରୁ ଯୋଉ ଝିଅ ବାପର ସ୍ନେହ କ'ଣ ଜାଣିନାହିଁ, ହେତୁ ହେଲା ଦିନରୁ ମାଆରୁ ସ୍ନେହ ମମତା ପାଇନାହିଁ, ସେ ଝିଅ ତାଙ୍କରି ପାଇଁ କାହିଁକି ଅତ୍ୟାଚାରିତା ହେବ? ଅନ୍ୟମାନେ ତାଙ୍କୁ ଏଥିପାଇଁ ସମାଲୋଚନା କରିଛନ୍ତି। ହେଇ ଦେଖନ୍ତୁ, ଆପଣ ନିର୍ବାଚିତ ହୋଇ ଗାନ୍ଧୀବାଦୀ ହୋଇ କ୍ଷମତାକୁ ନ ଚାହିଁ ନିମେଇବାବୁଙ୍କୁ ସିଟ୍ ଛାଡ଼ିଦେଲେ। ହେଲେ ଦେଖନ୍ତୁ, ସେହି ନିମେଇବାବୁ କେମିତି ସହରରେ ମାର୍ବଲର ପ୍ରାସାଦ ବର୍ଷ କେଇଟାରେ ଆରମ୍ଭ କଲେଣି। ଆଉ ଆପଣ କିଛି ନହେଲେ ତ କିଛି କାମ କରିଥାନ୍ତେ। ଆପଣଙ୍କର ସଚ୍ଚୋଟତାର ନମୁନା ଦେଖାଇଥାନ୍ତେ। ହଁ ହଁ, ସତକଥା। ଜୀବନବାବୁ ସେଇଦିନ ଅନୁଭବ କଲେ। ଦିନେ ସେ ସଂଗ୍ରାମୀ ଭତ୍ତା ନେବାକୁ ନିଜେ ମନା କରିଦେଇଥିଲେ। ତାଙ୍କୁ ଯିଏ ଯେତେ କହିଲେ ଓଲଟା ସେ କହୁଥିଲେ, ଦେଶ ମାଆର ସମ୍ମାନ ପାଇଁ ମୁଁ ଲହୁଲୁହାଣ ହୋଇ ବେତକରଡ଼ା ମାଡ଼ ଖାଇଛି ବୋଲି ପାରିଶ୍ରମିକ ନେବି? ନା ନା, ଏହା କଦାପି ନୁହେଁ। ହେଲେ ଆଜି ସେ ସେହି ସଂଗ୍ରାମୀ ଭତ୍ତା ପାଇବାର ସୁପାରିଶ ପାଇଁ ବାରମ୍ବାର ଏମଏଲଏ କଲୋନୀକୁ ନିମେଇବାବୁଙ୍କ ପାଖକୁ ଦୌଡ଼ିଥିଲେ। କାରଣ ଆଜି ଆଉ ତ ତାଙ୍କର କିଛି ନାହିଁ। ବରଂ ସଂଗ୍ରାମୀ ଭତ୍ତାଟା ହେଲେ ଅନ୍ତତଃ ଯେଉଁ ବାକିଆ ଟଙ୍କାଟା ମିଳିବ, ସେ ଅନ୍ତତଃ ତାକୁ ଝିଅ ଶାଶୁଘରେ ଦେଇ ଝିଅକୁ ତ କିଛି ପରିମାଣରେ ଅତ୍ୟାଚାର ମୁହଁରୁ ରକ୍ଷା କରିବେ। ହେଲେ ଯେଉଁ ନିମେଇବାବୁ ଆଜି ତାଙ୍କର ସହାନୁଭୂତିରୁ ମନ୍ତ୍ରୀପଦ ପାଇଛନ୍ତି ଏବଂ ଯେଉଁ ଜୀବନବାବୁଙ୍କର ଟିକିଏ କଥାରେ ଭୋଟର ଉଜାଣି ବୋହିଥିଲା, ସେଇ ମନ୍ତ୍ରୀବାବୁ ଆଜି ଜୀବନବାବୁଙ୍କୁ ମୁହଁଛପା ଦିଅନ୍ତି। କାଳେ ଜୀବନବାବୁ ଆସୁ ଆସୁ ତାଙ୍କ ବ୍ୟକ୍ତିତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ କିଣିନେବେ କି?
ତାହେଲେ ତ ଆରଥରକୁ ନିମେଇବାବୁ ଆଉ ଟିକେଟ ପାଇବେ କି ନାହିଁ ସନ୍ଦେହ। ସତରେ ସେତିକିବେଳେ ଜୀବନବାବୁ ଆଘାତ ପାଆନ୍ତି। ଓ କି ସ୍ୱପ୍ନ ନେଇ ସେମାନେ ସବୁ ଅନ୍ଧାରି ଜେଲ୍ ଭିତରେ ଛଟପଟ ହେଉଥିଲେ। ସେଦିନର ଅତ୍ୟାଚାର କଥା ମନେ ପଡ଼ିଲେ ଏବେ ବି ଶିହରି ଉଠନ୍ତି ଜୀବନବାବୁ। ହଁ, ତାଙ୍କରି ଭିତରୁ କେତେକ ହସି ହସି ଫାଶୀଖୁଣ୍ଟରେ ଝୁଲିଛନ୍ତି। ଆମ ଦେଶ ସ୍ୱାଧୀନ ହେବ, ଆମେ ହିଁ ହେବା ସ୍ୱାଧୀନ ଦେଶର ଶାସକ। ସେଦିନ ଜେଲ୍ ଭିତରେ ବେଡ଼ି କୋରଡ଼ା ମାଡ଼ ଖାଇ, ନାନାଦି ଅକଥନୀୟ ଅତ୍ୟାଚାର ସହି ସେମାନେ ସ୍ୱାଧୀନ ଭାରତର ସୁନେଲି ସ୍ୱପ୍ନ ଦେଖୁଥିଲେ। ଆଉ ସେଇ ସ୍ୱପ୍ନ ହିଁ ତାଙ୍କୁ ଏତେ ଅତ୍ୟାଚାର ସତ୍ତ୍ୱେ ବଞ୍ଚାଇ ରଖିଥିଲା। ହେଲେ ଆଜି ସେହି ସଂଗ୍ରାମୀ ଜୀବନର ଇତିହାସ ପାଇଁ ପ୍ରମାଣ ଦରକାର। କାହାକୁ କହିବେ ସେ ସ୍ୱାଧୀନତା ସଂଗ୍ରାମୀ ବୋଲି ଚିହ୍ନେଇ ଦେବାକୁ? ଗାଁ ଦାଣ୍ଡରେ ଯେଉଁମାନେ ତାଙ୍କ ପିଠିରେ ଇଂରେଜର ଯାଉଁଳି ବେତର କୋରଡ଼ା ମାଡ଼ ଦେଖିଛନ୍ତି ସେମାନଙ୍କୁ, ନା କଳାପାଣିର ସେଇ ସେଲର ଖଣ୍ଡ ଖଣ୍ଡ ପଥରକୁ, ଯିଏ ଦେଖିଛି ତାଙ୍କ ପ୍ରତି ବା ସେମାନଙ୍କ ପ୍ରତି ହୋଇଥିବା ଆଖିବୁଜା ଅତ୍ୟାଚାରକୁ? ଶୋଷରେ ତଣ୍ଟି ଶୁଖି ଯାଉଥିଲେ ବି ସେମାନଙ୍କୁ ପରିସ୍ରା ପିଇବାକୁ ବାଧ୍ୟ କରାଯାଇଥିଲା, ନଚେତ୍ ହେଉଥିଲା ଆଖିବୁଜା ଚାବୁକ ପାହାର। ଆଉ ସେତିକିବେଳେ ଜୀବନବାବୁ ଆପେ ଆପେ ନିମେଇବାବୁଙ୍କର ସ୍ତ୍ରୀ ଓ ପିଲାପିଲିଙ୍କର ଆଦର ଅଭ୍ୟର୍ଥନା ଆଉ ଭୂରି ଭୋଜନକୁ ହତାଦର କରି କାଳୁର ଝୁମ୍ପୁଡ଼ି ବସ୍ତିକୁ ଚାଲି ଆସନ୍ତି। ମନ୍ତ୍ରୀବାବୁଙ୍କର ବେଳ କାହିଁ ବା ଜୀବନବାବୁଙ୍କର କଥା ଶୁଣିବାକୁ? ସ୍ୱାଧୀନ ଭାରତରେ ନାନାଦି ସମସ୍ୟାର ସମାଧାନ କରୁ କରୁ ଏ ସାମାନ୍ୟ ସ୍ୱାଧୀନତା ସଂଗ୍ରାମୀର କଥା ଶୁଣି କାହିଁକି ବା ତାଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବେ? କୋଉ କାଳେ ମାଡ଼ କହୁଣି ଖାଇ ଦେଶକୁ ସ୍ୱାଧୀନ କରିଥିଲେ ବୋଲି କ'ଣ ଦେଶଟା ଆଜି ଖାଲି କାନ ଡେରିଛି ତାଙ୍କରି କଥା ଶୁଣିବାକୁ? କାଳୁ ଜୋରରେ ରିକ୍ସା ଛୁଟାଇଥାଏ। ଅବସ୍ଥା ବେଳକୁ ବେଳ ଖରାପ ଆଡ଼କୁ ଗତି କରୁଛି। ମନ୍ତ୍ରୀବାବୁଙ୍କୁ କହି କାଳୁ ଯେମିତି ହେଲେ କିଛି ଗୋଟାଏ ବ୍ୟବସ୍ଥା କରିବ। ଆଉ ଥରେ ସେମିତି ଯାଇଥିଲା, ହେଲେ ସାମାନ୍ୟ ରିକ୍ସାବାଲା ବୋଲି ତାଙ୍କୁ ମନ୍ତ୍ରୀବାବୁଙ୍କ ପିଅନ, ଚପରାଶି ସବୁ ଗେଟ୍ ଭିତରକୁ ପୂରାଇ ଦେଇନଥିଲେ। ହେଲେ ଆଜି ସେ କାହା କଥା ଶୁଣିବ ନାହିଁ। ସତକୁ ସତ ଗେଟ୍ ପାଖରେ ନେପାଳୀ ଦରୱାନଠାରୁ ମାଳି, ଚପରାଶି ସମସ୍ତେ ମନା କରୁ କରୁ କାଳୁ ସଜୋର ଗେଟ୍ ଟପି ପଶିଯାଇଥିଲା। ଆଉ ଡ୍ରଇଂରୁମ୍ ଦୁଆରେ ବିଦେଶୀ କୁକୁରର ଭୋ ଭୋକୁ ଭ୍ରୂକ୍ଷେପ ନ କରି ଚିତ୍କାର କରିଥିଲା, ଶୁଣ ମନ୍ତ୍ରୀବାବୁ, ଯାହାଙ୍କର କୃପାରୁ ତୁମେ ଆଜି ଏତେ ବଡ଼ ପଦବୀ ପାଇଛ, ସେଇ ସ୍ୱାଧୀନତା ସଂଗ୍ରାମୀ ଆଜି ଟୋପାଏ ଔଷଧ ଅଭାବରୁ ବଡ଼ ଡାକ୍ତରଖାନା ଚଟାଣରେ ପଡ଼ି ହିଁ ମରଣ ମୁହଁକୁ ଅନାଇଛନ୍ତି। ଖାଲି ତୁମେ ଆମ ଅଞ୍ଚଳର ନେତା ବୋଲି ଖବରଟିଏ ଦେବାକୁ ଆସିଲି। ହଉ, ଏଥର ଭୋଟ ଆସୁ, ଦେଖିବ ଏକା ମାଘକେ କହି ଯେମିତି ଯାଇଥିଲା ସେମିତି ଝଡ଼ ବେଗରେ ଫେରିପଡ଼ିଲା କାଳୁ। କିଛି ନହେଲେ ତାଙ୍କ ଅଞ୍ଚଳକୁ ଯାଇ କିଛି ଟଙ୍କା ସଂଗ୍ରହ କରି ସେ ଜୀବନବାବୁଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବ। ହଠାତ୍ କାହାର ଫିସ୍ଫିସ୍ ସ୍ୱରରେ ନିମେଇବାବୁଙ୍କର ନିଶାଟା କମିଯାଉଥିଲା। କାଲି ଟିକିଏ ଅଧିକା ସାମ୍ପେନ୍ ହୋଇଯାଇଥିଲା। ସେଇଥିପାଇଁ ଅନେକ ସମୟ ଧରି ସେ ଡ୍ରଇଂରୁମ୍ରେ ସୋଫା ଉପରେ ଗଡ଼ିଯାଇଥିଲେ। ଆଜ୍ଞା, ଆପଣଙ୍କୁ ଯିଏ ସିଟ୍ ଛାଡ଼ି ଦେଇନଥିଲେ, ସେଇ ପୁରୁଖା ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ ଡାକ୍ତରଖାନାରେ ପଡ଼ିଛନ୍ତି। ବୋଧହୁଏ ଆଉ ଅଳ୍ପ ସମୟ ଭିତରେ ମରିଯିବେ କି ମରିସାରିବେଣି। ଆଜ୍ଞା, ଟିକେ ଜଲଦି ଆସନ୍ତୁ। ଆଉ କିଛି ମନ୍ତ୍ରୀ, ଏମ୍.ଏଲ୍.ଏ. ଆଉ ଯଦି ପାରନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଧରି ଆସନ୍ତୁ। ମୁଁ ଆଜ୍ଞା ସବୁ ବ୍ୟବସ୍ଥା କରିସାରିଛି। ଦାମିକା ଫୁଲର ହାର, 1000 ଟଙ୍କାର କାର୍, ଟ୍ରକ୍, ଚନ୍ଦନ କାଠ, ଗୁଆଘିଅ, ଆଜ୍ଞା ସବୁକିଛି। ଭଲ ହେଇଛି ବୁଢ଼ା ମରିଯାଇଛି। ଏଥର ଖାଲି ଆପଣଙ୍କର ପପୁଲାରିଟି ଦରକାର। ଅନେକ ମନ୍ତ୍ରୀ, ଏମ୍.ଏଲ୍.ଏ. ଫୁଲହାର, ଧୂପ କର୍ପୂରର ଗନ୍ଧରେ ଯେତେବେଳେ ଡାକ୍ତରଖାନା ମତୁଆଲା ହୋଇ ଆସୁଥିଲା, ସେତେବେଳକୁ ଜୀବନବାବୁଙ୍କର ପ୍ରାଣପକ୍ଷୀ ବିଚରା ଉଡ଼ିଯାଇଥିଲା। ଏତେ ପାଗ ପଟୁଆର ବିଚରା ଦେଖିପାରିଲା ନାହିଁ। କେବଳ କାଳୁମା ବାହୁନା ପକାଇ ଚାଲିଥାଏ। ଅନେକ ବେଳୁ ଡାକ୍ତରଖାନାର ମେହେନ୍ତର, ନର୍ସ ସବୁ କାଳୁମାକୁ ଧମକାଇ ଯାଇସାରିଲେଣି ଶବ ଉଠେଇବା ପାଇଁ। ମାତ୍ର ହଠାତ୍ ଏତେ ବଡ଼ ବଡ଼ ନେତାଙ୍କର, ମନ୍ତ୍ରୀଙ୍କର କୃପାଦୃଷ୍ଟି ଏ ଶବ ଉପରେ ପଡ଼ିବା ଦେଖି କେତେ ବଡ଼ ବଡ଼ ଡାକ୍ତର, ଯେଉଁମାନେ ଜିଅନ୍ତାରେ ଟିକେ କାଳୁର ନେହୁରାକୁ କାନଉନଥିଲେ, ସେମାନେ ଜୀବନବାବୁଙ୍କର ଶବକୁ ଆସି ଏହା ଭିତରେ ତିନି ଚାରିଥର ପରୀକ୍ଷା କରି ଚାଲିଛନ୍ତି। ସତିକା ଯେମିତି କେଉଁଠି କେମିତି ବୋଧହୁଏ ତାଙ୍କର ପ୍ରାଣପକ୍ଷୀ ଲୁଚି ବସିଛି ନା କ'ଣ, ସୁବିଧା ପାଇଲେ ତାକୁ ଟାଣି ଆଣିବେ। ନିମେଇବାବୁ ନିଜେ ଜୀବନବାବୁଙ୍କ ଶବ ଉପରେ ଅଜାଡ଼ି ହୋଇପଡ଼ି ଆଖିରୁ ଲୁହ ଝାଡ଼ି ଚାଲିଥାନ୍ତି। ଟ୍ରକ୍, କାର୍ ସବୁ ବ୍ୟବସ୍ଥା ସରିଲାଣି। ଏଥର ଶବ ତାଙ୍କ ଅଞ୍ଚଳକୁ ଯିବ। କାରଣ ପୁଣି ଥରେ ଜୀବନବାବୁଙ୍କ ଶବ ହିଁ ନିମେଇବାବୁଙ୍କ ଆଗାମୀ ନିର୍ବାଚନର ବୈତରଣୀ ପାରି ହେବାକୁ ଆହୁଲା ଦେବ। ଯେଉଁ ଦେହଟା ପରାଧୀନ ଭାରତରେ ଘରଦ୍ୱାର, ଅୟସ, ନବବଧୂ ଛାଡ଼ି ଅନ୍ଧାରୀ ଦୁର୍ଗନ୍ଧ ଜେଲର ସେଲ୍ ଭିତରେ ବେଡ଼ି କୋରଡ଼ା ଖାଇଥିଲା, ଆଉ ଯେଉଁ ଦେହଟା ସ୍ୱାଧୀନ ଭାରତରେ ସଚ୍ଚା ସ୍ୱାଧୀନତା ସଂଗ୍ରାମୀ ହୋଇ ଆପେ ଆପେ କ୍ଷମତାରୁ ଓହରି ଯାଇ ଔଷଧ ଟୋପେ ନ ପାଇ ଛଟପଟ ହୋଇ ଶବ ହୋଇଗଲା, ସେହି ପଚା ଶବଟା ଆଜି ସ୍ୱାଧୀନ ଭାରତରେ ଦାମୀ ଦାମୀ ଗଜରା ଆଉ କର୍ପୂର ମାଳରେ ପୋତି ହୋଇ ମୂଲ୍ୟବାନ ହୋଇ ପଡ଼ିଛି। ମନ୍ତ୍ରୀ, ଏମ୍ଏଲ୍ଏ ଓ ଏମ୍ପିଙ୍କ ଭିଡ଼ ଯୋଗୁଁ ଅସମ୍ଭବ ଲୋକ ଆଉ ଭିଆଇପିମାନଙ୍କର ଭିଡ଼ ବଢ଼ି ଉଠିଛି। ବଡ଼ ବଡ଼ ଲୋକଙ୍କ ଫୁଲମାଳ ଦେବା ଦେଖି କେହି କିଛି ନ ଜାଣି, ନ ଶୁଣି, ନ ଚିହ୍ନି ଫୁଲର ମାଳରେ ପୋତି ପକାଇଲେ। ଅଦୂରରେ ଟିଭି କ୍ୟାମେରା ସୁଟିଂ ଆରମ୍ଭ କରୁଥିଲା। ବାଣ ରୋଷଣୀ ସହ ନରହରିପୁର ଅଞ୍ଚଳର ଟ୍ରକ୍ କାର୍ର ପଟୁଆର ପହଞ୍ଚିଲା ବେଳକୁ ହଜାର ହଜାର ଲୋକେ ଲୁହାବୁହା ଆଖିରେ ଠିଆ ହୋଇଛନ୍ତି ତ କିଏ କେତେ କାନ୍ଦି ପକାଉଛନ୍ତି। ହଠାତ୍ କୁଆଡ଼େ ଥିଲା ଟେକା ପଥରର ବର୍ଷା ମନ୍ତ୍ରୀ ଆଉ ତାଙ୍କ ଦଳ ଉପରେ ବର୍ଷିଗଲା। ବାଡ଼ି ଠେଙ୍ଗା ଧରି ଲୋକମାନେ ଚିତ୍କାର କରୁଥିଲେ, "ଛୁଅଁନା, ଛୁଅଁନା, ତମେ ପାପୀଗୁଡ଼ାକ" କହି ଗୋଟି ଗୋଟି କରି ଫୁଲ ସବୁ ଶବ ଦେହରୁ କାଢ଼ି ଫିଙ୍ଗି ଦେଇଥିଲେ ସେମାନେ। ହଁ ହଁ, ଆମର ଆଖିର ଲୁହ ଫୁଲରେ ହିଁ ତାଙ୍କ ଆତ୍ମା ଶାନ୍ତି ପାଇବ। ଜୀବନବାବୁଙ୍କ ଜିନ୍ଦାବାଦ ଧ୍ୱନିରେ ନରହରିପୁର ଅଞ୍ଚଳ ପ୍ରତିଧ୍ୱନି ତୋଳୁଥିଲା। ହଜାର ହଜାର ଲୋକ ଶବର ପାଦଧୂଳି ନେଇ କଇଁ କଇଁ ହୋଇ କାନ୍ଦି ଉଠୁଥିଲେ।